ମଧ୍ୟପ୍ରଦେଶର ମହାବଳ ଓଡ଼ିଶାରେ ସୁସ୍ଥ ରହିବ କି ନାହିଁ? କାହ୍ନା ସଂରକ୍ଷିତ ଜଙ୍ଗଲ ଛାଡ଼ି ସାତକୋଶିଆ ଅଭୟାରଣ୍ୟରେ ନିର୍ଭୟରେ ବିଚରଣ କରିବ ତ? ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏନକ୍ଲୋଜରରେ ଛଡ଼ାଯିବାର 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମହାବଳ ଠିକ୍ରେ ଖିଆପିଆ କରୁନି, ଯାହାକୁ ନେଇ କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଛି। କିନ୍ତୁ ପିସିସିଏଫ୍ କହିଛନ୍ତି, ନିଷେଧକ ପ୍ରଭାବ କମିଗଲେ ବାଘ ଭଲରେ ଖିଆପିଆ କରିବାର ଆଶା ରହିଛି। ତେବେ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି, ଆଗାମୀ 3 ଦିନ ବାଘ କେମିତି ଆଚରଣ କରୁଛି ତା ଉପରେ ରହିବ ସମସ୍ତଙ୍କ ନଜର। ସାତକୋଶିଆରେ ଗର୍ଜନ କରୁଛି ମଧ୍ୟପ୍ରଦେଶର ମହାବଳ। ଅଧିକ ହିଂସ୍ର ଏବଂ ଉନ୍ମତ୍ତ ଏ ବାଘ କିନ୍ତୁ ଖାଇବା ପିଇବା ଠିକ୍ରେ କରୁନି, ଯାହାକୁ ନେଇ ବଢ଼ିଛି ଚିନ୍ତା। ବାଘକୁ ରଖାଯାଇଛି 2.5 ଏକର ପରିମିତ ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ। ବେକରେ ଲଗାଯାଇଛି କଲାର ବ୍ୟାଣ୍ଡ। ଗତିବିଧି ଉପରେ ନଜର ରଖିବା ପାଇଁ ଏନକ୍ଲୋଜର ଭିତରେ ଲଗାଯାଇଛି 11ଟି ସିସିଟିଭି। ପିସିସିଏଫ୍ କହିଛନ୍ତି, ଯେହେତୁ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଏ ମହାବଳକୁ ନିଷେଧକ ଦିଆଯାଇ ଦୀର୍ଘ ସମୟ ଧରି ଅଚେତ ଅବସ୍ଥାରେ ଅଣାଯାଇଛି, ତେଣୁ ସେ ସ୍ୱାଭାବିକ ହେବା ପାଇଁ ଟିକେ ସମୟ ଲାଗିବ। ବାଘ ଏବେ ସ୍ୱାଭାବିକ ଭାବରେ ବିଚରଣ କରୁଥିବାରୁ ଦିନେ ଦୁଇ ଦିନ ଭିତରେ ଠିକ୍ରେ ଖିଆପିଆ କରିବା ଆଶା କରାଯାଉଛି।
ଏରିଆରେ ବୁଲିକି ସର୍ଭେ କରିବ ଏଣ୍ଟାୟାର ଜଙ୍ଗଲକୁ ଏବଂ ତାର ବିହେଭିୟର କ'ଣ ହେବ ତାକୁ ଆମେ ଟ୍ରାକ୍ କରିବୁ ଇମିଡ଼ିଏଟଲି। ରେଗୁଲାରଲି ରିଲିଜ୍ ହେବା ପାଇଁ ସେମାନେ ଡିସାଇଡ଼୍ କରିବେ। ମୋଷ୍ଟ ଲାଇକଲି ଆଜି ରିଲିଜ୍ କରିବା ପାଇଁ ସେମାନେ କହୁଥିଲେ, କାରଣ ସେଟା ଅଲରେଡ଼ି ଆକ୍ଟିଭ୍ ଅଛି ଏବଂ ଇମିଡ଼ିଏଟଲି ହଣ୍ଟିଂ ଏସବୁ କରିପାରିବ। ତ ଯେତେ ଏନକ୍ଲୋଜ୍ କରିକି ରଖିବେ ସେତେ ଅଧିକା ଷ୍ଟ୍ରେସ୍ ହେବ। ତେଣୁ ଆଜି ମୋଷ୍ଟ ଲାଇକଲି ଆଜି ରିଲିଜ୍ କରିବା ପାଇଁ ସେମାନେ ଡିସାଇଡ଼୍ କରିପାରନ୍ତି।
ଯେତେବେଳେ ୱାଇଲ୍ଡ ରହିବ ତାର ଭିଗର ବେଶୀ ରହିବ ଆଣ୍ଡ ଯେଉଁ ନେଚର ଲ ଅଛି ସେ ନିଶ୍ଚୟ ଖାଇବ। ସେ ୱାଇଲ୍ଡ ହେଲେ ଆପଣ ଆଉ ତାକୁ ଖାଇବାର କିଛି ଅସୁବିଧା ନାହିଁ। ସେ ଯେତେବେଳେ, so that's what we wanted, that we should get a male with full vigour, କାହିଁ ତାର ଚାନ୍ସେସ୍ ଅଫ୍ ପ୍ରୋଜେନି ଇମ୍ପ୍ରୁଭମେଣ୍ଟ ଏଠି ବ୍ରିଡ଼ିଂ ବେଶୀ ହେବ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଁ ଯୋଜନା କରିଛନ୍ତି କର୍ତ୍ତୃପକ୍ଷ। ଏଥିପାଇଁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ବିଭିନ୍ନ ପର୍ଯ୍ୟାୟରେ 3 ଯୋଡ଼ା ବାଘ ଅଣାଯିବାକୁ ସ୍ଥିର ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆସିଥିବା ଏ ଅଣ୍ଡିରା ମହାବଳ ଅଧିକ ହିଂସ୍ର ପ୍ରକୃତିର ହୋଇଥିବାରୁ ପ୍ରଜନନ ପାଇଁ ଉପଯୋଗୀ ହେବ ବୋଲି କହିଛନ୍ତି ପିସିସିଏଫ୍। ସେପଟେ କିନ୍ତୁ ସାତକୋଶିଆକୁ ମହାବଳ ବାଘ ଆସିବାକୁ ବିରୋଧ କରିଛନ୍ତି ସମ୍ବଲପୁର ପୂର୍ବତନ ସାଂସଦ ଅମର ପ୍ରଧାନ। ପିସିସିଏଫ୍କୁ ଭେଟି ସାଂସଦ କହିଛନ୍ତି, ଅଭୟାରଣ୍ୟ ଭିତରେ ଥିବା ଗାଁ ଗଣ୍ଡାର ଲୋକଙ୍କୁ ଏପର୍ଯ୍ୟନ୍ତ ଠିକ୍ରେ ଥଇଥାନ କରାଯାଇନି। ଏବେ ଗୋଟିଏ ପରେ ଗୋଟିଏ ବାଘ ଆଣି ପୁଣି ଆତଙ୍କିତ କରୁଛନ୍ତି। ବାଘ ବଂଶ ବଢ଼ାଇବା ଯୋଜନାରୁ କର୍ତ୍ତୃପକ୍ଷ କ୍ଷାନ୍ତ ରୁହନ୍ତୁ ବୋଲି ଦାବି କରିଛନ୍ତି ପୂର୍ବତନ ସାଂସଦ।
ଅଭୟାରଣ୍ୟ ଡିକ୍ଲେୟାର କଲା ପରେ ପାଣିରେ ଯେଉଁ ସାତକୋଶିଆ ଅଛି ସେଠି ଲୋକମାନେ ଆଉ ମାଛ ମାରିପାରୁନି, ତାଙ୍କ ଜୀବିକା ବନ୍ଦ, ଜଙ୍ଗଲ ଜୀବିକା ବନ୍ଦ, ଚାଷବାସ ବନ୍ଦ, ହାତୀ ଆସିକି ଉପଦ୍ରବ କରୁଛି, ବାରହା ଉପଦ୍ରବ କରୁଛି, ସବୁ ଉପଦ୍ରବ ସତ୍ତ୍ୱେ ଯଦି ଲୋକ ରହିବେ କେମିତି? ସରକାର ଚିନ୍ତା ଲୋକମାନଙ୍କ ପାଇଁ କରୁଛି ନା ବାଘ ପାଇଁ କରୁଛି? କେବଳ କିଛି ସରକାର କର୍ମଚାରୀ, ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ବାଘ ନାଁରେ ଫେର ପଇସା ଆସିବ, ଫେର ପ୍ରକଳ୍ପ ହେବ, ସେଇଥିରେ ଫେର ଚାଲିବ, ଏଇଥିପାଇଁ ସେ ବ୍ୟାଘ୍ର ପ୍ରକଳ୍ପ କରିବା ପାଇଁ ବ୍ୟସ୍ତ।
ସବୁ ଆଶା ଆଶଙ୍କା ନିର୍ଭର କରୁଛି ମହାବଳ MV2 ଉପରେ। କାରଣ କାହ୍ନା ଅଭୟାରଣ୍ୟ ଭିତରୁ ବାହାରି ସାତକୋଶିଆର ନୂଆ ପରିବେଶରେ ପହଞ୍ଚିଛି ମହାବଳ। ସେ ସୁସ୍ଥ ରହିଲେ ଆଗକୁ ବଢ଼ିବ ବ୍ୟାଘ୍ର ପ୍ରଜନନ ଯୋଜନା, ନହେଲେ ସବୁକିଛି ଫେଲ୍ ମାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।